ଚାକିରୀ ଆଉ ଲୋନ କରାଇଦେବି କହି ଠକୁଥିବା ସଂସ୍ଥା ଅଧିକାରୀଙ୍କୁ ଗିରଫ କଲା ପାରଳା ପୋଲିସ। ବିନା ଅନୁମତିରେ ସରକାରୀ ସଭାଗୃହରେ କର୍ମଶାଳା କରି ଠକ ସଂସ୍ଥାର ସଦସ୍ୟମାନେ ଗିରଫ ହୋଇଥିବା ଦେଖିବାକୁ ମିଳିଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ସଭାଗୃହରେ ପଶ୍ଚିମବଙ୍ଗର ସୁହାନା ଟ୍ରଷ୍ଟ ନାମକ ଏକ ସଂସ୍ଥା କିଛି ବେକାର ଯୁବକ ଯୁବତୀଙ୍କୁ ନେଇ କର୍ମଶାଳା କରୁଥିବା ଦେଖିବାକୁ ମିଳିଥିଲା। ଉକ୍ତ ସଂସ୍ଥା ଉକ୍ତ ଯୁବକ ଯୁବତୀଙ୍କୁ ଲୋନ କରାଇଦେବି କିମ୍ବା ଚାକିରି କରାଇଦେବା ବିଭିନ୍ନ ପ୍ରଲୋଭନ ଦେଖାଇ ଟଙ୍କା ଆଦାୟ କରୁଥିବା ଅଭିଯୋଗ ହୋଇଛି। ସବୁଠାରୁ ବଡ଼ କଥା ଯେ ସରକାରୀ ସଭାଗୃହରେ ବିନା କୌଣସି ଅନୁମତିରେ ଏକ ପ୍ରାଇଭେଟ ସଂସ୍ଥା ଏହି କର୍ମଶାଳା କରୁଥିଲେ। ପରେ କିଛି ସାମ୍ବାଦିକ ଏନେଇ କର୍ମଶାଳା ଆୟୋଜନ କରିଥିବା ଲୋକଙ୍କୁ ପଚରାଉଚରା କରିବା ପରେ ସତଟି ପଦାକୁ ଆସିଥିଲା। ପରେ ଡେପୁଟି କଲେକ୍ଟର ତ୍ରିନାଥ ସାହୁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ସ୍ଥାନୀୟ ପାରଳାଖେମୁଣ୍ଡି ଆଦର୍ଶ ଥାନାକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତିନି ଅଭିଯୁକ୍ତଙ୍କୁ ଥାନାକୁ ଆଣି ପଚରାଉଚରା ଜାରି ରଖିଛି। ତଦନ୍ତ ପରେ ସଠିକ ସୂଚନା ମିଳିବ ବୋଲି ପାରଳା ପୋଲିସ ପକ୍ଷରୁ କୁହାଯାଇଛି।
ମିଟିଂ କହିକି ଡାକିଲେ ତ ସେଟା ଆସିଲି।
କ'ଣ ମିଟିଂ ଆଜି?
ଟ୍ରେନିଂ କରିବା।
ହଁ, ବୋଲ ନା, କୁହ ତମେ।
ଟ୍ରେନିଂ କରିବାକୁ ଡାକିଲେ।
ଆଚ୍ଛା, କ'ଣ ଟ୍ରେନିଂ?
କ'ଣ ଶୁଣିଲ ତମେ?
କ'ଣ କହିକି ଡାକିଲେ?
ତମେ କ'ଣ କହିକି ଡାକିଲେ, କେତେ ଟଙ୍କା ଦେଇଥିଲେ, କ'ଣ?
କ'ଣ କ'ଣ ଟ୍ରେନିଂ ଦେଲେ?
ମାଗିଥିଲେ ଆଡ଼ମିସନ୍ କରିବାକୁ 1100 ମାଗିଥିଲେ।
ହଁ,
ହୁଁ
ଆରୁ ଖାଇବା ପାଇଁ 150 ମାଗିଥିଲେ।
ହୁଁ
ଆହୁରି ଚାକିରି ପାଇଁ କହିକି 1100 ମାଗିଥିଲେ।
କ'ଣ ଚାକିରି କରିବେ ବୋଲି କହିଥିଲେ? ହୁଁ।
ହେଲେ ଏଠି ପୁଣି ଆଇଲୁ ବିନା ଇଏରେ
ହଁ, ମିଛଟା ହେଲେ ତମେ ଜାଣିବା ପାଇଲ।
ଆଚ୍ଛା।
ମିଛଟା କହିକି ଶୁଣିବାକୁ।
କ'ଣ ଚାକିରି ଦେବି ବୋଲି ସେ ତମକୁ କହିଥିଲେ? ଚାକିରି କ'ଣ କରିବେ ବୋଲି କହୁଥିଲେ ତମକୁ? ଗଭର୍ଣ୍ଣମେଣ୍ଟ ଚାକିରି?
ହଁ, ଗଭର୍ଣ୍ଣମେଣ୍ଟ ନାଇଁ କହୁଥିଲେ।
ବ୍ଲକରେ କାମ କରିବେ।
ଲଜର ନାଁଟା କ'ଣ?
ଆଚ୍ଛା, ଏବେ ଆପଣ ନାଁଟା, ଆପଣ କେଉଁ ଗାଁରୁ ଆସିଥିଲେ?
ମୁଁ ତାମତରାରୁ ଆସିଛି।
ଆଚ୍ଛା,
କେତେ ଦରମା କେମିତି କ'ଣ ମିଳିଲା?
ମାସକୁ ଦରମା କେତେ କହିଥିଲେ?
24।
ଆଉ ତାକୁ ଲକ୍ଷ୍ୟ
ଠିକ୍ ଅଛି, ଆପଣ ଟିକେ।
ରାୟଗଡ଼ା ବ୍ଲକ ଗଣ୍ଡାତି ପଞ୍ଚାୟତ।
କୋଉ ଗାଁ? ହଁ।
ଆଚ୍ଛା, କୁଆଡ଼େ ଆସିଥିଲେ ଆଜି, କ'ଣ କହିଲେ?
ସାର୍ ଆମକୁ କହିଥିଲେ କି ଯେ ଟ୍ରେନିଂ ଦେବୁ, ଫେର ତାପରେ I card ଦେବୁ, ୟୁନିଫର୍ମ ଦେବୁ, ସେତିକିରେ 1100 ଟଙ୍କା, 1101 ଟଙ୍କା ଡିପୋଜିଟ୍ କର ବୋଲି କହିଲେ।
ହୁଁ ହୁଁ ହୁଁ।
ଡିପୋଜିଟ୍ କଲୁ। ଡିପୋଜିଟ୍ କଲା ପରେ ଆମେ ତ ବେକାର ରହୁଛୁ, ବେକାର ରହିଲା ବାଦ ବି ଆଉ ଏଥିରେ ବି 9000 କି 5000 ଯେତିକିରେ ବି ପେଟ ବଞ୍ଚିବା ପାଇଁ ବୋଲି ଆମେ ଇଏ କଲୁ। ହେଲେ ସେଥିରେ ପଞ୍ଚାୟତ
କୋଉଠି କାମ କରିବେ ବୋଲି କହିଲେ ତମକୁ?
ଖରାପ ଟିକେ।
ଅନୁସାରେ ଦୁଇଟା ୱାର୍ଡ଼କୁ ନେଇକି।
ବ୍ଲକରେ? ହୁଁ, ବ୍ଲକରେ।
ଆଚ୍ଛା, କ'ଣ କାମ କରିବ ତମେ?
କ'ଣ କାମ କରିବ ବୋଲି, କାମ କରିବା ପାଇଁ ବୋଲି ତାଙ୍କେ ଲୋନ୍ ଅନୁସାରେ ଇଏ କରିବା ପାଇଁ କହିଲେ। ଫେର ଲୋନ୍ ଯଦି ହେଇଯିବ ଯଦି ବୋଲେ ଏତିକି ଏତିକି ଟଙ୍କା ବଢ଼ିବ।
କେତେ ମିଳିବ କହିଥିଲେ?
କେତେ ମିଳିବ କହିଥିଲେ?
7000 ବାନ୍ଧିଲେ, ଆଉ 7000 ବାନ୍ଧିଲେ ସେ ଯେଉଁ କ'ଣ ଗୋଟେ ନା କ'ଣ ଗୋଟେ ସେଇଟା, ହଁ ସେଇଟା ଆଉ 3000, ହଁ।
ଆରେ ପଛରେ ଡରି ଯାଉଛି ସବୁ। କାମ କରିବା ପାଇଁ ୟୁନିଫର୍ମ, I card ସବୁ ଦେଲେ? କ'ଣ କୁହ, କ'ଣ କ'ଣ କହିଥିଲେ ଦେବି ବୋଲି?
ସେତିକି କହିଲେ, ଆଉ କିଛି କହିଲେ
କ'ଣ ୟୁନିଫର୍ମ, I card ଦେବି ହେଲେ କ'ଣ କ'ଣ ଦେବି ବୋଲି କହିଲେ? କ'ଣ କ'ଣ ଦେବି ବୋଲି କହିଥିଲେ?
କୁହ।
ତ ଦେଇନାହାନ୍ତି। I card କରିଥିଲେ, I card କରିଥିଲେ, I card ବି ପାଇଲୁ।
ହଁ,
କାଇଁ I card? ଠିକ୍ ଅଛି, ଠିକ୍ ଅଛି, ହଉ।
ଆଉ ଲୋନ୍ କ'ଣ?
ଠିକ୍ ଅଛି।
I card ରଖିଚ? I card ରଖିଛ?
ମୁଜେଶ ରହିଥା ବାହାରିନି।
ମୁଁ କଲେକ୍ଟର ସାର୍ଙ୍କର ମେସେଜ ପାଇକି ମୁଁ ଯେତେବେଳେ ଆସିଲି ଏଠି, ଯେଉଁ ଟ୍ରେନିଂ ଗୁଡ଼ିକ କଣ୍ଡକ୍ଟ ହେଉଥିଲା, ସେ କଣ୍ଡକ୍ଟ ଯେଉଁ ଟ୍ରେନିଂ ହେଉଥିଲା, ମୁଁ ତାଙ୍କର ଯିଏ ଅର୍ଗାନାଇଜେସନ୍ ଅଛି Suhana Trust and Swim Group of Company ବୋଲି, ଡିଷ୍ଟ୍ରିକ୍ଟ ବର୍ଦ୍ୱାନ, ୱେଷ୍ଟ ବେଙ୍ଗଲ ବୋଲି ଲେଖା ହେଇଛି ପୋଷ୍ଟରେ। ମୁଁ ଏନକ୍ୱାରି କଲା ଜଣାପଡ଼ିଲା, ଆକ୍ଚୁଆଲି ସେମାନେ କିଛି ବର୍ତ୍ତମାନ କିଛି ପରମିସନ୍ ମଧ୍ୟ ନେଇନାହାନ୍ତି କମ୍ପିଟେଣ୍ଟ ଅଥରିଟିରୁ ଟ୍ରେନିଂ କରିବା, ଇଏ ୱାର୍କସପ୍ କରିବା ପାଇଁ ବୋଲି। ଆଉ ମୁଁ ଯେତେବେଳେ ଫର୍ଦର ଏନକ୍ୱାରି କଲି, ଯିଏ ତାଙ୍କର ଟ୍ରେନିଂ ଦେଉଥିଲେ, ଯିଏ ହେଉଛନ୍ତି ୱାନ୍ ଅଫ୍ the Rabi Ratna Singh ବୋଲି ଯିଏ ଅଛନ୍ତି ତାଙ୍କ ଟ୍ରଷ୍ଟ, ସେ କୌଣସି କାଗଜପତ୍ର ମଧ୍ୟ ମୁଁ ଦେଖାଇ ପାରିଲେନି।
ସାର୍। ହୁଁ।
ଆଉ ମୁଁ ଭାବୁଛି ଏଗୁଡ଼ା ସସ୍ପେକ୍ଟେଡ଼ ଅଛି, ଗୁଡ଼ାଏ ପିଲା ଏଠି ବସି ଟ୍ରେନିଂ ନେଉଥିଲେ, ନିରୀହ ପିଲାମାନେ, ସେଥିରେ କ'ଣ ହେଇଥିବ।
ପିଲାଙ୍କଠୁ ବି ସାର୍ ଗୋଟେ ଅଭିଯୋଗ ଆସିଛି, ପିଲାଙ୍କଠୁ ପଇସା ନେଇଛି।
ହଁ, ସେ ଅଭିଯୋଗ ଯେଉଁ ଆସିଛି, ସେ ପିଲାଙ୍କଠୁ ପଇସା କଲେକ୍ସନ୍ କରୁଛି ବୋଲି ଯେଉଁ ଅଭିଯୋଗ ଆସିଛି। କିନ୍ତୁ ମୁଁ ଯେତେବେଳେ ପରମିସନ୍ ନାହିଁ ବୋଲି ଦେଖିଲି, ମୁଁ ତାଙ୍କୁ ମନା କଲି। ବର୍ତ୍ତମାନ ଏଠି ଟ୍ରେନିଂ ବନ୍ଦ ହେଇଯାଇଛି। ଆଉ ପରବର୍ତ୍ତୀ ଏଟାକୁ ପରବର୍ତ୍ତୀ ଡିଟେଲ୍ ଏନକ୍ୱାରି କଲେ ହିଁ ଜଣାପଡ଼ିବ ସେ ଟ୍ରଷ୍ଟ କେଉଁଥିରେ ଇନଭଲ୍ଭ ଅଛି, ତା'ର ରେଜିଷ୍ଟ୍ରେସନ୍ ଅଛି ନା ନାହିଁ, ସେ କେଉଁ ପର୍ପଜ୍ରେ ଏଠି ଟ୍ରେନିଂ କରୁଥିଲେ, ତା ଡିଟେଲ୍ କରିବା ପାଇଁ ବୋଲି ମୁଁ ସାର୍ଙ୍କୁ ରିପୋର୍ଟ ଦେଇଛି।
ପରବର୍ତ୍ତୀ ପଦକ୍ଷେପ କ'ଣ ଗ୍ରହଣ କରାଯିବ?
ସେ ରିପୋର୍ଟ ଅନୁସାରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଜ୍ଞା।
ସାର୍।